ରାଜ୍ୟରେ ପୁଞ୍ଜିନିବେଶ କ୍ଷେତ୍ରରେ ଆଉ ଏକ ସଫଳତା। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଆଉ 8ଟି ପ୍ରକଳ୍ପକୁ ମଞ୍ଜୁରୀ। 1397 କୋଟି 18 ଲକ୍ଷ ଟଙ୍କାର ବ୍ୟୟ ଅଟକଳ। 2860 ଜଣଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ଓଡ଼ିଶା ଯାତ୍ରା ଜଗତର କମେଡିଆନ୍ ରବି ଶତପଥୀଙ୍କ ଦେହାନ୍ତ। କୁଜଙ୍ଗ ଅଗପାଳସ୍ଥିତ ବାସଭବନରେ ଦେହାନ୍ତ। କିଛିଦିନ ହେଲା ଯକୃତ କର୍କଟ ରୋଗରେ ଥିଲେ ପୀଡ଼ିତ। ବିଭିନ୍ନ ଯାତ୍ରାରେ କମେଡିଆନ୍ ରୋଲ୍ କରି ଲୋକଙ୍କର ହୋଇଥିଲେ ନିକଟତର। ସୁନ୍ଦରଗଡ଼କୁ ଉପହାର। ଦୁଇଟି ନଦୀ ଗର୍ଭ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 386.25 କୋଟି ଟଙ୍କା ମଞ୍ଜୁର। ଇବ୍ ନଦୀରେ ଭସ୍ମା ଓ ସପେଇରେ ଫୁଲବାରୀ ପ୍ରକଳ୍ପ ପାଇଁ ଗ୍ରୀନ୍ ସିଗ୍ନାଲ। ଲାଭ ପାଇବେ ପାଞ୍ଚଟି ବ୍ଲକର ଲୋକେ। ପାନୀୟ ଜଳ, ମାଛ ଚାଷ, ପଶୁପାଳନରେ ହେବ ସହାୟକ। 5ଟି ଅଧ୍ୟକ୍ଷଙ୍କ ଗସ୍ତ ବେଳେ ଦାବି କରିଥିଲେ ଲୋକେ। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ହେଲେ ସିଏମ୍ର ମୁଖ୍ୟ ଉପଦେଷ୍ଟା। ନୂଆ ଦାୟିତ୍ୱ ମିଳିବା ପରେ ଓଇଆର୍ସି ଅଧ୍ୟକ୍ଷ ପଦରୁ ଇସ୍ତଫା। ମୁଖ୍ୟ ଉପଦେଷ୍ଟା ପଦରୁ ଓହରିଲେ ଆର୍ ବାଲକୃଷ୍ଣନ। ସ୍ୱତନ୍ତ୍ର ଇନିସିଏଟିଭ୍ର ମୁଖ୍ୟ ଉପଦେଷ୍ଟା ଭାବେ କରିବେ କାର୍ଯ୍ୟ। ପ୍ରମୁଖ ଉପଦେଷ୍ଟା ପଦରୁ ଇସ୍ତଫା ଦେଲେ ଅସିତ ତ୍ରିପାଠୀ। ରୋଗକୁ ହରାଇବ ମାନବିକତାର ସ୍ପର୍ଶ, ଚିକିତ୍ସା ଲାଗି ହୁଅ ଉତ୍ସର୍ଗୀକୃତ। ସରକାରୀ ମେଡିକାଲ କଲେଜରେ 102 ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେଇ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରସ୍ତୁତ ହେଉଛି ଆଧୁନିକ ଚିକିତ୍ସା ଭିତ୍ତିଭୂମି। ଡାକ୍ତର ଓ ବିଶେଷଜ୍ଞ ଆବଶ୍ୟକତା ପୂରଣରେ ରାଜ୍ୟ ହେଉଛି ସ୍ୱାବଲମ୍ବୀ। ଚୟନରେ ଖୁସ୍ ନୂଆ ପ୍ରଫେସର। ବିତୁଛି ଦିନ, ପାହୁନି ରାତି। ଉତ୍ତରକାଶୀ ଟନେଲରେ 6 ଦିନର ଜୀବନ ଯୁଦ୍ଧ କେବେ ହେବ ଅନ୍ତ? ଚାଲିଛି ନନ୍ଷ୍ଟପ୍ ରେସ୍କ୍ୟୁ ଅପରେସନ। ପ୍ରାୟ 30 ମିଟର ଅତିକ୍ରମ କଲାଣି ପାଇପ୍। ପୁଣି ମାଟି ଧସିବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ହୁଇଲ୍ ବନ୍ଧା ରସିରେ ଶ୍ରମିକ ପଦାକୁ ଆସିବା ଲାଗି ପ୍ଲାନ୍। ସେପଟେ ଦୁଇ ପୁଅଙ୍କ ଅପେକ୍ଷାରେ ମୟୂରଭଞ୍ଜ ବେଢ଼ାକୁଦର ଗାଁର ପରିବାର। ଭିନ୍ନ ମୋଡ଼ରେ ଇସ୍ରାଏଲ ଗାଜା ଯୁଦ୍ଧ। ଉତ୍ତର ପରେ ଏବେ ଦକ୍ଷିଣ ଗାଜା କବ୍ଜା କରିବା ଲକ୍ଷ୍ୟରେ ଇସ୍ରାଏଲ ସେନା। ଏବେ ବି ବନ୍ଦୀ ଇସ୍ରାଏଲ ପଣବନ୍ଦୀ। ଉଦ୍ଧାର ପାଇଁ ହେବ କି ବୁଝାମଣା ନା ଜାରି ରହିବ ଯୁଦ୍ଧ? କ'ଣ ହେବ ଆଇଡିଏଫ୍ର ରଣନୀତି? ସେପଟେ ଯୁଦ୍ଧ ପୀଡ଼ିତଙ୍କୁ ମାନବୀୟ ସହାୟତା ପ୍ରଦାନ ଉପରେ ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱ।